45 ମିନିଟ୍ର ଯାତ୍ରା ପରେ ମୁଁ ଆସି ଫାଇନାଲି ଭାଇଙ୍କ ଘରେ ପହଞ୍ଚିଗଲି। ଆଉ ଚାଲନ୍ତୁ ଦେଖିବା ଭାଇ ଏବେ କ'ଣ କରୁଛନ୍ତି। ଏଇଟା ହେଉଛି ବାଁ ପଟ ସାଇଡ଼୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାଇଙ୍କ ରୁମ୍। ଆଉ ଏଠି ନେମ୍ ପ୍ଲେଟ୍ ଲଗା ହେଇଛି ଆରିଆଲାଏ, ପୁଅ ନାଁରେ ଘରଟି ନାଁ ରଖିଛନ୍ତି। କଲିଂ ବେଲ୍ ମାରିଦେବା।
हेलो भैया, नमस्ते नमस्ते, आइए भैया।
नमस्ते भाभी, नमस्ते नमस्ते। अरे बिनू, हाय, कैसे हो? कैसे हो बता दो, कैसे हो? लिटोना नमस्कार। और भाई नमस्कार भाई।
नमस्ते नमस्ते, बैठो बैठो।
प्लान चल रहा था कुछ कल के लिए, प्लान था कल के लिए, प्लान चल रहा है अभी।
हाँ, कल का शूट के लिए प्लान चल रहा है, देखता हूँ क्या,
आप सीक्रेट मत बताना अभी। कल क्या होगा वो बताएंगे हम बाद में।
देखता हूँ कौन सा लड़की आता है।
हाँ कौन सा लड़की आता है शूटिंग में, हाँ वो देखना है। कल का सीक्रेट कल रखेंगे, ठीक है। और बिनू क्या हाल चाल है तुम्हारा, बताओ बताओ क्या हाल चाल है? हाँ बिनू भाभी क्या कर रहे हो अभी?
सही टाइम पे आए हो, बस चाय बना।
चाय बना रहे हैं अभी, भाभी चाय बना रहे हैं। और बिनू बताओ। ସାଙ୍ଗମାନେ ଟିକେ ଫ୍ରେଶ୍ ହେଇଯିବ, ଏବେ ଆସି ପହଞ୍ଚିଛି ଆଉ ବହୁତ ଥକି ଯାଇଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ କ'ଣ ଆକ୍ଟିଭିଟିଜ୍ ରହୁଛି ଆଉ କିଛିଟା ହିଣ୍ଟସ୍ ମୁଁ ଆପଣଙ୍କୁ ଦେଇଦେବି ଭିଡ଼ିଓର ଏଣ୍ଡରେ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ ଶୁଭ ସକାଳ। କାଲି ଭିଡ଼ିଓରେ ଆପଣମାନଙ୍କୁ ଯେଉଁ କହିଥିଲି ମୁଁ ଫରିଦାବାଦ ଯାଉଛି ବୋଲି, ତ ମୁଁ କାଲି ରାତିରେ ଆସି ଫରିଦାବାଦରେ ପହଞ୍ଚି ଯାଇଥିଲି ଆଉ ଭାଇ ଭାଉଜ ସମସ୍ତଙ୍କ ସହିତ ଦେଖା ହେଲା। ମୁଁ ଆସିଯାଇଛି ମର୍ଣ୍ଣିଂ ୱାକ୍ରେ, ତ ଆପଣମାନଙ୍କୁ ଦେଖେଇ ଦେଉଛି ଭାଇ ଯେଉଁଠି ରହୁଛନ୍ତି ସେ ଜାଗା ଉପରେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିବି। କାହିଁକିନା ଆମେ ଗାଁରେ ଯେଉଁ ଲାଇଫ୍ ଦେଖୁଛେ, ଗାଁରେ ଯେଉଁ ଲାଇଫ୍ ରହୁଛେ, ସେ ଲାଇଫ୍ ଆଉ ଏ ଲାଇଫ୍ରେ କେତେ କ'ଣ ଫରକ ରହୁଛି, କେତେ କ'ଣ ଅନ୍ତର ରହୁଛି, ଆପଣମାନେ ନିଜେ ଜାଣିପାରିବେ। ଏବେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଯେଉଁ ପଛପଟେ ଆପଣ ଗେଟ୍ଟି ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍, ମାନେ ଏଇଟା ହେଉଛି ସୋସାଇଟି ଟାଉନସିପ୍ କିମ୍ବା ଡାଉନଟାଉନ୍ ଏରିଆ କହିପାରିବେ। ଡାଉନଟାଉନ୍ ଏରିଆ କହିଲେ ମଲ୍ଟିପଲ୍ ସୋସାଇଟିକୁ ନେଇକି ଡାଉନଟାଉନ୍ ବନିଥାଏ। ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ଯେମିତି ଆପାର୍ଟମେଣ୍ଟସ୍ ଅଛି, ସେମିତି ଆପାର୍ଟମେଣ୍ଟସ୍ ବହୁତ ଗୁଡ଼ିକ ହେଲେ ସେଇଟା ସୋସାଇଟି କୁହାଯିବ। ଆଉ ସୋସାଇଟି ମଧ୍ୟ ଯଦି ବହୁତ ଗୁଡ଼ିକ ହେବ ତାହେଲେ ତାକୁ ଡାଉନଟାଉନ୍ କୁହାଯାଏ। ମୁଁ ଭିତରକୁ ଯାଇ ସବୁ ଜିନିଷ ଦେଖେଇବି, କଣ୍ଟିନ୍ୟୁ ଭିଡ଼ିଓଟି ଦେଖୁଥାନ୍ତୁ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ହେଉଛି, ଏଇଟା ହେଉଛି ଆମର ଭିତରକୁ ଯିବାର ଲେନ୍ ରାସ୍ତାଟା ଏଇଟା। ଚାଲନ୍ତୁ ଭିତରକୁ ଆମେ ଯିବା ଆଉ ଜାଣିବା ତା ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟି ରହୁଛି। ଆଉ ଆମେ ଯେଉଁ ଭୁବନେଶ୍ୱରରେ ବି ଦେଖୁଛେ ଯେଉଁ ଆପାର୍ଟମେଣ୍ଟ କୁହାଯାଏ, ସେ ଆପାର୍ଟମେଣ୍ଟ ଆଉ ଏଠି ସୋସାଇଟି ଡାଉନଟାଉନ୍ ଭିତରେ ଫରକ କ'ଣ। ଗାଁରେ ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ ମଧ୍ୟ ଦେଖୁଥିବେ, independent house, apartments, society, downtown ଏସବୁ ଜିନିଷ ଭିତରେ ପାର୍ଥକ୍ୟ କ'ଣ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ କିଛି ଇନଫର୍ମେସନ୍ ମିଳିଯିବ। ଏଠି ଦେଖନ୍ତୁ ଖାଲି ଜାଗା ମଧ୍ୟ ଅଛି, ଏସବୁ ବି ଆଗକୁ ଆପାର୍ଟମେଣ୍ଟ ସେ ଭରିଯିବ। ସେପଟ ସାଇଡ଼୍ରେ ଆହୁରି ଅଲଗା ସୋସାଇଟି ଅଛି। ସାଇଡ଼୍ରେ ଦେଖନ୍ତୁ ଗଛ ଗୁଡ଼ିକ କେମିତି ଲାଗିଛି। ଆଉ ଏଠି ଟିକେ ଅଲଗା ପ୍ରକାର ଫିଲ୍ ହେଉଛି ଏଇ ଜାଗା ଟିକେ, ମାନେ କ'ଣ କହିଲେ ଆପଣମାନେ ସହର ଦେଖିଥିବେ, ସହରରେ ଏତେ ଗାଡ଼ି ଘୋଡ଼ା, ଗାଡ଼ି ମଟର ଆବାଜ, ଗୋଟେ ଇରିଟେସନ୍ ଆସିଯାଏ ଲାଇଫ୍ରେ। କିନ୍ତୁ ଏ ଜାଗାରେ ଗୋଟେ ପିସଫୁଲ୍ ମାହୋଲ ମିଳିଯିବ ଆପଣଙ୍କୁ। ଆଉ ନା ଏଠି ଅଧିକା ନଏଜ୍ ଅଛି ନା ଆବାଜ କିଛି ଅଧିକା ଅଛି, ଗଛ ଲତା ଅଛି, ଅକ୍ସିଜେନ୍ ବି ମିଳିଯିବ ଠିକ୍ଠାକ୍, ଶାନ୍ତିପୂର୍ଣ୍ଣ ମାହୋଲ ଏଠି ମିଳିଯିବ। ଏଠି ଦେଖନ୍ତୁ ଗାଈମାନେ ମଧ୍ୟ ଚରୁଛନ୍ତି। ଆପଣମାନେ ଦେଖୁଥିବେ ଏଇଠି ବହୁତ ଗୁଡ଼ାକ ଆପାର୍ଟମେଣ୍ଟ ଅଛି। ଆଉ ଏଇଟା ହେଉଛି ସେ ଆପାର୍ଟମେଣ୍ଟ ସବୁ ଯିବାର ମେନ୍ ଗେଟ୍, ଆଉ ଏଇଟାକୁ କୁହାଯାଏ ସୋସାଇଟି। ଆଉ ଏଇଠି ଦେଖନ୍ତୁ ପରିବା ମଧ୍ୟ ମିଳିଯାଉଛି, ଏଇଠି ଦୋକାନ ଭାଇ ଲଗେଇଛନ୍ତି ଆମର। ଆ ଭିତରେ ମୁଁ ଆପଣଙ୍କୁ କହୁଛି ଯାହା ବି ସବୁ ଫ୍ୟାସିଲିଟି ସବୁ ଜିନିଷ ଏଇଠି ମିଳିଯାଏ। ମେଡ଼ିକାଲ, ହସ୍ପିଟାଲ, ସ୍କୁଲ ହେଇଗଲା, ଆଉ ମାର୍କେଟ, ଦୋକାନ ବଜାର ଯାହା ବି ଦରକାର ସବୁ ଜିନିଷ ଏଇଠି ମିଳିଯିବ। ଏଠି ଦେଖନ୍ତୁ ପୋଲିସ ଚୌକି ମଧ୍ୟ ଅଛି, ଫରିଦାବାଦ ପୋଲିସ। ଆଉ ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ ମାର୍କେଟ ଏରିଆ ଅଛି। ଏଠି ଯାବତୀୟ ଯାହା ବି ଛୋଟ ମୋଟ ଜିନିଷ, ଯାହା ବି ଦରକାରୀ ଜିନିଷ ପ୍ରତିଦିନ ଜୀବନରେ, ତା ସବୁ ଏଠି ମିଳିଯିବ। ଆଉ ସେପଟେ ଦେଖନ୍ତୁ ସେ ସବୁ ଆପାର୍ଟମେଣ୍ଟ ମଧ୍ୟ ଅଛି। ଆଉ ଏଇଟା ଗୋଟେ କମ୍ପ୍ଲିଟ୍ କ୍ୟାମ୍ପସରେ ଆସୁଛି। ଗୋଟେ ମାର୍କେଟ ଆପଣଙ୍କୁ ଦେଖେଇଲି, ଆଗରେ ଆଉ ଗୋଟେ ମାର୍କେଟ ଅଛି। ଇଏ ସବୁ ଦେଖନ୍ତୁ, ଏଇଟା ଗୋଟେ ରାଇଟ୍ ସାଇଡ଼୍ ଯେଉଁଟା, ଏଇଟା ବି ସୋସାଇଟି। ଲିମ୍ବ ଗଛ ଏଠି ଅଛି, ଓସ୍ତ ଗଛ, ବିଭିନ୍ନ ପ୍ରକାର ଗଛ ଆପଣଙ୍କୁ କ୍ୟାମ୍ପସ୍ ଭିତରେ ମିଳିଯିବ। ଏଇଟାକୁ କୁହନ୍ତି ଦେଖନ୍ତୁ ପ୍ଲାଟିନମ୍ ଫ୍ଲୋର୍। ପଛପଟେ ଆପଣମାନେ ମାର୍କେଟ ଦେଖିଲେ, ଆଗରେ ଦେଖନ୍ତୁ, ଆଗରେ ମଧ୍ୟ ମାର୍କେଟ ଗୋଟେ ଅଛି, ଖାଇବା ଠାରୁ ଆରମ୍ଭ କରି ସବୁ ଏଠି ମିଳିଯିବ। ଇଏ ଦେଖନ୍ତୁ ଆଉ ଗୋଟେ ହେଉଛି ସୋସାଇଟିକୁ ଏଣ୍ଟ୍ରି ପାଇଁ ଆଉ ଗୋଟେ ଗେଟ୍। ଏଇଟାକୁ କୁହାଯାଉଛି ପ୍ଲାଟିନମ୍ +1, ବ୍ଲକ୍ ଇରେ ଆସୁଛି ଏଇଟା। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍, ଭାଇ ଯେଉଁଠି ରହୁଛନ୍ତି ଏଇଟା ବ୍ଲକ୍ ଏଫ୍ରେ ଆସୁଛି, ପ୍ଲାଟିନମ୍ ହାଇଟ୍ସ ଏଟାକୁ କୁହାଯିବ। ଆମେ ଏଇଠିକି ଏଣ୍ଟ୍ରି କରିବା, ତା ପୂର୍ବରୁ ଆମେ ଯାଇକି ମାର୍କେଟ ଟିକେ ବୁଲିଯିବା। ଭାଇ ଏଠି ତାଙ୍କର ନିଜ ପରିଶ୍ରମ ବଳରେ, ତାଙ୍କର ନିଜ କଳା ଏବଂ ପରିଶ୍ରମ ପାଇଁ ସେ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ ମାର୍କେଟ ଏରିଆ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଜିନିଷ ମିଳିଯାଉଛି। ପଛପଟେ ଦେଖିପାରୁଥିବେ, ଏଠି ଗୋଟେ ରାମ ମନ୍ଦିର ଅଛି ଆଉ ଏଇଟା ନୂଆ ବନାଯାଇଛି। ଆଉ ସେପଟ ସାଇଡ଼୍, ଅପୋଜିଟ୍ ସାଇଡ଼୍ ଆଲର୍ଟ ହେଇଛି ଜାଗାଟା, ଏଠି ଇସ୍କନ ମନ୍ଦିର ମଧ୍ୟ ବନିବ। ଏଠି ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଛୋଟ ସୋସାଇଟି କହିପାରିବାକୁ ଅଛି। ଆଉ ଏଠି ମାର୍କେଟ ଏରିଆ ପୁରା ଦେଖନ୍ତୁ, ଏବେ ଦୋକାନ ବନ୍ଦ ଅଛି ସକାଳୁ ସକାଳୁ, ଆଜି ରବିବାର। ମନ୍ଦିର କ୍ୟାମ୍ପସଟା ଦେଖନ୍ତୁ ଆପଣ, ଆଉ ଭିତରକୁ ଯାଇ ମଧ୍ୟ ଆଗକୁ ଦେଖେଇବି ମୁଁ। ସୁନ୍ଦର ବନେଇଛି ମନ୍ଦିରଟି। ଆଉ ପଛପଟେ ଦେଖନ୍ତୁ, ଆପାର୍ଟମେଣ୍ଟକୁ ଲାଗିକି ବନେଇଛି। ଆଉ ଏଇଟା ହେଉଛି ମନ୍ଦିର ଗେଟ୍। ଗେଟ୍ ସାମ୍ନାକୁ ଯାଇକି ଦେଖେଇ ଦେଉଛି ମୁଁ। ଶ୍ରୀରାମ ମନ୍ଦିର ଲେଖା ହେଇଛି, ଶ୍ରୀରାମଙ୍କ ମନ୍ଦିର ଏଇଟା। ଯାହା ହଉ, ଏ ଜାଗାରେ ମନ୍ଦିର ଗୋଟେ ଦେଖିବା କଷ୍ଟ ହେଇଯାଇଥିଲା, ଏଇଠି ବନିଲା, ବହୁତ ଭଲ ଲାଗୁଛି। ଏଇଠି କେତେବେଳେ କେମିତି ଆସି ଜଣେ ବସିପାରିବ। ଆଉ ଚାଲନ୍ତୁ ପୁଣି ଆଉଥରେ ଯିବା, ଆମ ଭାଇ ଯେଉଁଠି ରହୁଛନ୍ତି, ଯେଉଁ ସୋସାଇଟିରେ ରହୁଛନ୍ତି, ତା ଗେଟ୍କୁ ଏଣ୍ଟ୍ରି କରିବା। ସାମ୍ନାରେ ଯେଉଁ ଦେଖୁନାହାନ୍ତି ଆପଣମାନେ, ଯେଉଁ ଆପାର୍ଟମେଣ୍ଟସ୍ ଅଛି, ତ ଆ ଭିତରେ ସେ ରହୁଛନ୍ତି। ଏଇଠି ସେ ନିଜେ ପର୍ସନାଲ ତାଙ୍କର ଘର କିଣିଛନ୍ତି। ଆଉ ନିଜର ମୁଁ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ନିଜର ପରିଶ୍ରମ ବଳରେ ମଣିଷ କିଛି ବି କରିପାରେ। ନିଜ ପରିଶ୍ରମ ଥିବ ଆଉ ନିଜର ଗୋଟେ ଡେଡିକେସନ୍ ଥିବ କାମ ପ୍ରତି, କାମ କରିବାର ଗୋଟେ ଇଚ୍ଛା ଶକ୍ତି ଥିବ, ତା ପାଇଁ ମଣିଷ କିଛି ବି ଆଚିଭ୍ କରିପାରିବ। ତ ସମସ୍ତେ ନିଜ କାମକୁ ସୁଚାରୁ ରୂପରେ କରିବା ଦରକାର। ଚାଲନ୍ତୁ ଏବେ ଭିତରକୁ ଯିବା। ଏବେ ମାର୍କେଟ ଏରିଆ ଆପଣମାନେ ଦେଖନ୍ତୁ, ଏଠି ମେଡ଼ିସିନ ଷ୍ଟୋର ଆଉ ହସ୍ପିଟାଲ ସବୁ ଫ୍ୟାସିଲିଟିସ୍ ଏଠି ରହୁଛି। କିଛି ମାନେ ସେମିତି ବାହାରକୁ ଯିବା ବି ଆବଶ୍ୟକ ନାହିଁ। ନିଟ୍ ଆଣ୍ଡ କ୍ଲିନ୍ କେତେ ଅଛି ଏ ସୋସାଇଟିଟା ପ୍ରଥମେ ଦେଖନ୍ତୁ। ରାସ୍ତା ପୁରା ଏକଦମ ଚକାଚକ ଆଉ କେତେ ଚଉଡ଼ା ରାସ୍ତା ଦେଖନ୍ତୁ। ଏଇଟାକୁ କୁହାଯାଉଛି KLJ। ଆମେ ଏବେ ଏଣ୍ଟ୍ରି କରିବା, ହେଉଛି ଏଣ୍ଟ୍ରି ଗେଟ୍ ପ୍ଲାଟିନମ୍ ହାଇଟ୍ସ KLJରେ ରହୁଛନ୍ତି ସେ। ସିକ୍ୟୁରିଟି ମଧ୍ୟ ଏଠି ଅଛନ୍ତି। ଆମେ ଭାଇଙ୍କ ରୁମ୍କୁ ଯିବା ପୂର୍ବରୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଗୋଟେ ଜିନିଷ, ଏଠି କ୍ଲବ୍ ହାଉସ୍ ମଧ୍ୟ ଅଛି। ଯାହା ସବୁ ଇଭେଣ୍ଟସ୍, ଯାହା ସବୁ ଆକ୍ଟିଭିଟିଜ୍ ଏଇ କ୍ଲବ୍ରେ ହିଁ କରାଯାଏ। ବାହାଘର, ବାର୍ଥଡେ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଏ ସୋସାଇଟି କ୍ଲବ୍ରେ କରାଯାଏ। ତ ଏଠି ଦେଖନ୍ତୁ, ଛୋଟ ଛୁଆଙ୍କ ଖେଳିବା ପାଇଁ ମଧ୍ୟ ପାର୍କ ଫ୍ୟାସିଲିଟି ଅଛି। ଏ ଦେଖନ୍ତୁ, ଝୁଲଣି ଠାରୁ ଆରମ୍ଭ କରି ସବୁ ଜିନିଷ ରହୁଛି ଏଇଠି। ଏଠି ଛୁଆ ଖେଳୁଛନ୍ତି,
ये चारों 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 लगा लो, ये लगा लो, ये ज्यादा भारी हल्के से हल्के।
ଏଠି ଖେଳିବା ପାଇଁ ସବୁ ଫ୍ୟାସିଲିଟି ଅଛି। क्या कर रहे हो आप? हाँ, पिट्ठू खेल रहे हो? आज संडे छुट्टी है आपका, सही है, एंजॉय करो। हाँ, ଆଉ ଇଏ ଦେଖନ୍ତୁ, ପୁରା ଏକଦମ ସବୁ ଆପାର୍ଟମେଣ୍ଟସ୍ ଘେରି ହେଇକି ରହିଛି ଏ ଜାଗାଟି। ମଲ୍ଟିପଲ୍ ଆପାର୍ଟମେଣ୍ଟସ୍, 15-20ଟି କି ଅଧିକା ହେବ ତାଠାରୁ ଏସବୁ ଆପାର୍ଟମେଣ୍ଟସ୍ ଅଛି। ଆଉ ତା ଭିତରେ ଏଇ ସେଣ୍ଟରରେ ଅଛି ଆମର କ୍ଲବ୍ ହାଉସ୍। ଆଉ ଏଠି ଛୁଆ ଫୁଟବଲ ବି ଖେଳୁଛନ୍ତି। ସୁଇମିଂ ପୁଲ୍ ଏଇଠି ଗୋଟେ ଥିଲା, ମୁଁ ଦେଖିଥିଲି ଆଗରୁ, ସେଇଟା ବି ଦେଖେଇ ଦେଉଛି ଆପଣଙ୍କୁ କେଉଁଠି ଅଛି, ମୁଁ ଟିକେ ଖୋଜିବାକୁ ପଡ଼ିବ ମୋତେ। ଆଉ ଆ ଭିତରେ ଆପଣଙ୍କୁ ଜିମ୍ ଫ୍ୟାସିଲିଟି, ବିଲିଆର୍ଡ଼ସ୍, ତା ସହିତ ସ୍ପୋର୍ଟସ୍ ହେଇଗଲା, ଇନଡୋର୍ ସ୍ପୋର୍ଟସ୍ ହେଇଗଲା, ଟେବଲ୍ ଟେନିସ୍, ସବୁକିଛି ଫ୍ୟାସିଲିଟିସ୍ ରହିବ ଏଠି। ମୋତେ ଲାଗୁଛି ଏଇଠି ଅଛି ବୋଧେ ସୁଇମିଂ ପୁଲ୍ଟି। ଏଇଠି ଦେଖନ୍ତୁ, ଏଇଠି ଶୁଖିଲା ଅଛି ଏବେ। ଖରାଦିନ ବଢ଼ିବା ସହିତ ଆ ଦେହରେ ପାଣି ମଧ୍ୟ ଭରା ହେଇଯିବ ଆଉ ଇଏ ଚଳଚଞ୍ଚଳ ହେଇଯିବ ଏ ଜାଗାଟି। ଏବେ ଖାଲି ରହୁଛି। ଲେଖା ହେଇଛି ଏଇଠି "Children below 12 years not allowed", ମାନେ 12 ବର୍ଷରୁ ତଳକୁ ଆ ଭିତରେ ଆଲାଉଡ଼ ନାହିଁ, କାହିଁକିନା ଆର ଗଭୀରତା ବହୁତ ଥିବ, ତ ପାଣି ଭରିଲା ପରେ ଆ ଭିତରକୁ ଯିବାଟା ସେଫ୍ ହେବନି ଛୋଟ ଛୁଆ ପାଇଁ। ଏଠି ଲାଇଫ୍ର ଭ୍ୟାଲ୍ୟୁ ଯେଉଁଟା ଏଇଠି ଦେଖାଯାଏ। ଆପଣମାନେ ଦେଖିଲେ ଆମର ଗାଁରେ ଆଉ ଭୁବନେଶ୍ୱର ଆପଣମାନେ ଦେଖିଥିବେ ଏବଂ ଏସବୁ ବଡ଼ ବଡ଼ ମେଟ୍ରୋ ସିଟିଜ୍ ମାନଙ୍କରେ ଲାଇଫଷ୍ଟାଇଲ୍ କେତେ ଫରକ। ଏଠି ଛୁଆ ଦେଖନ୍ତୁ, ପଛପଟେ ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି। ତ କିନ୍ତୁ ଫରକ ତ ଅଛି, ବହୁତ ଫରକ ଅଛି। ଗାଁର ଲାଇଫଷ୍ଟାଇଲ୍ ତାର ମଜା ଅଲଗା, ଭୁବନେଶ୍ୱରର ଲାଇଫଷ୍ଟାଇଲ୍ ତାର ମଜା ଅଲଗା, ଆଉ ମେଟ୍ରୋ ସିଟିଜ୍ ମାନଙ୍କର ମଜା ଅଲଗା। ଆମେମାନେ ଯେଉଁ ଗାଁରେ ରହୁଛେ ତାକୁ ଇଣ୍ଡିପେଣ୍ଡେଣ୍ଟ ହାଉସ୍ କୁହାଯିବ, ସମସ୍ତଙ୍କର ଅଲଗା ଅଲଗା ଘର। କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ମୋ ପଛରେ ଯେଉଁ ଦେଖୁଛନ୍ତି ଏସବୁ ହେଉଛି ଆପାର୍ଟମେଣ୍ଟ। ଏଥିରେ ଆପଣଙ୍କୁ ଗୋଟେ ଆପାର୍ଟମେଣ୍ଟରେ ବହୁତ ଗୁଡ଼ିକ ଘର ମିଳିବ। ଆଉ ସେମିତି ବହୁତ ଗୁଡ଼ିକ ଆପାର୍ଟମେଣ୍ଟ ହେଲେ ତାକୁ ସୋସାଇଟି କୁହାଯିବ। ମାନି ନିଅନ୍ତୁ ଯଦି ଗୋଟେ ଆପାର୍ଟମେଣ୍ଟରେ 100ଟା ଘର ଥାଏ, ତାହେଲେ 10-15ଟି ଆପାର୍ଟମେଣ୍ଟ ମିଶିକି ସୋସାଇଟି ହେଇଥାଏ। 500 1000 ପାଖାପାଖି ଘର ଗୋଟେ ସୋସାଇଟିରେ। ତ 500 1000 ଫ୍ୟାମିଲି ରହୁଛନ୍ତି। ଗୋଟେ ଫ୍ୟାମିଲିରେ ଯଦି 4 ଜଣରୁ 5 ଜଣ ରୁହନ୍ତି, ତାହେଲେ ଆପଣମାନେ ହିସାବ କରନ୍ତୁ ଗୋଟେ ଆପାର୍ଟମେଣ୍ଟରେ, ଗୋଟେ ସୋସାଇଟିରେ କେତେ ଲୋକ ରହୁଥିବେ। ଇଏ ସବୁ ସହରମାନଙ୍କରେ ଏମିତି ଜୀବନଶୈଳୀ। ଆଉ ଏଠି ସ୍କୁଲ, ମେଡ଼ିକାଲ ଏସବୁର ଫ୍ୟାସିଲିଟି ଏଇ ଗୋଟେ ସୋସାଇଟି କିମ୍ବା ଡାଉନ୍ ଟାଉନ୍ରେ ଆପଣମାନେ ପାଇବେ। କେଉଁଠି ବାହାରକୁ ଯିବାକୁ ଦରକାର ପଡ଼େ ନା ଏଠି। ବାହାରେ ଏଠି ସବୁ ଯେଉଁ ଜାଗା ଦେଖୁଛନ୍ତି, ଏସବୁ ହେଉଛି ପାର୍କିଂ ଏରିଆ। ଭିତରେ ମଧ୍ୟ ପାର୍କିଂ ଏରିଆ ଅଛି। ଏ ଦେଖନ୍ତୁ, ଆପାର୍ଟମେଣ୍ଟର ତଳ ଯେଉଁ ବେସମେଣ୍ଟ ଜାଗା ଗୁଡ଼ାକ ହେଉଛି ସବୁ ପାର୍କିଂ ଏରିଆ। ଗାଡ଼ି ବହୁତ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭାଇ ଆମର ରହୁଛନ୍ତି D12 ଆପାର୍ଟମେଣ୍ଟରେ। ଏଇଟା ସୋସାଇଟି ଭିତରେ ଆସୁଛି। ଦେଖନ୍ତୁ, D12 ଲେଖା ହେଇଛି ଏଠି। ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି। ଆଉ ପାର୍କିଂ ଏରିଆ ଦେଖନ୍ତୁ କେତେ ବଡ଼, ବହୁତ ଗାଡ଼ି ଲାଗିଛି ଏଥିରେ। ଆପଣମାନେ ଦେଖିଲେ ଇଣ୍ଡିପେଣ୍ଡେଣ୍ଟ ହାଉସ୍, ଆପାର୍ଟମେଣ୍ଟ, ସୋସାଇଟି ଏବଂ ଡାଉନ୍ ଟାଉନ୍ ମଧ୍ୟରେ କ'ଣ ଫରକ ରହିଛି। ତ ଆପଣମାନଙ୍କୁ ସବୁ ଜିନିଷ ଜଣେଇଲି, ବହୁତ କିଛି ଇନଫର୍ମେସନ୍ ମିଳିଥିବ। ଏବେ ଯିବା ଆମେ ଭାଇଙ୍କ ରୁମ୍କୁ, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଭାଇ ଆମର ରହୁଛନ୍ତି 7th ଫ୍ଲୋରରେ। ଆଉ ସେଠିକି ଯିବା ପାଇଁ ସିଡ଼ିରେ ତ ଯାଇ ହେବନି, ଆମକୁ ଲିଫ୍ଟ ବ୍ୟବହାର କରିବାକୁ ପଡ଼ିବ। ବିନା ଲିଫ୍ଟରେ ଏଠି ରୁମ୍କୁ ଯିବା ମାନେ ଗୋଟେ ବଡ଼ ଟାସ୍କ। ଆଚ୍ଛା, आपने लगाए थे? ଯେ ଭାଇ ଆମର 9 ନମ୍ବର ଯିବେ, ଆମେ ଯିବା 7 ନମ୍ବର।
हाँ, उड़ीसा की।
ତମେ ବି ଓଡ଼ିଶାରୁ? କେଉଁ ଜାଗା?
କେନ୍ଦ୍ରାପଡ଼ା।
ଆଉ ଏଠି କ'ଣ କରୁଛ?
ପ୍ଲମ୍ବର।
ଭାଇ ଆମର ଓଡ଼ିଶାରୁ ଏବେ ଦେଖା ହେଇଗଲେ। ପ୍ଲମ୍ବିଂ କାମ କରୁଛ ଏଠି? ଆଚ୍ଛା, କେତେ ବର୍ଷ ହେଇଗଲାଣି ଏଠି?
7 ବର୍ଷ।
ରହୁଛ କୋଉଠି?
ନିମକା ଗାଁ ପାଖରେ।
ପାଖରେ ରହୁଛ? ଆଚ୍ଛା।
ଏ 7।
ଇଏ 7 ଫ୍ଲୋର, ମୋତେ ଯିବାର ଅଛି ଏଠି। ହଉ ଭାଇ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରଖୁଛି, ଜୟ ଜଗନ୍ନାଥ।